ଟି-20 ବିଶ୍ୱକପ୍ 2022ରେ କମାଲ କରି ଦେଖାଇଲେ ରୋହିତ ବାହିନୀ। ଆଉ ସୋମବାର ଦିନ ଏହି ୱାର୍ଲଡ କପ୍ରେ ଧମାକାଦାର ଏଣ୍ଟ୍ରି କରିଛନ୍ତି ବୋଲର ମହମ୍ମଦ ଶାମି। କରୋନାକୁ ହରାଇବା ପରେ ଏବେ ଅଷ୍ଟ୍ରେଲିଆକୁ ବି ମାତ୍ ଦେଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର। ଏହା ସହିତ ଇଣ୍ଟରନ୍ୟାସନାଲ କ୍ରିକେଟରେ ବର୍ଷେ ପରେ କରିଛନ୍ତି ଦମଦାର କମ୍ବ୍ୟାକ୍। ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ମଅପ୍ ମ୍ୟାଚ୍ରେ ନିଜର ଜଲୱା ଦେଖାଇଥିଲେ ଶାମି। ତେବେ ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମେ ଏହି ୱାର୍ମଅପ୍ ମ୍ୟାଚ୍ ଚାଲିଥିଲା। ଆଉ ଏହି ମ୍ୟାଚ୍ରେ ନିଜର ଜଲୱା କିଛି ଏଭଳି ଦେଖାଇଛନ୍ତି ଶାମି। ଶାମି ପ୍ରଥମେ ଗୋଟିଏ ଓଭରରେ ବୋଲିଂ କରି ଚାରୋଟି ବଲ୍ରେ ଚାରି ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନର ରାସ୍ତା ଦେଖାଇଛନ୍ତି। ଏହା ସହିତ ରୋହିତ ବାହିନୀ ମ୍ୟାଚ୍କୁ ମାତ୍ର 6 ରନ୍ରେ ନିଜ ନାଁରେ କରିପାରିଛନ୍ତି। ତେବେ ପ୍ରଥମେ ବ୍ୟାଟିଂ କରି ଏହି ୱାର୍ମଅପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 187 ରନ୍ର ଟାର୍ଗେଟ୍ ଦେଇଥିଲେ ରୋହିତ ସେନା। ତେବେ କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଅର୍ଦ୍ଧଶତକ ବଳରେ ଦଳ ଏଭଳି ଏକ ବଡ଼ ଟାର୍ଗେଟ୍ ଦେଇପାରିଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆର ଅଧିନାୟକ ଏକା ଲଢ଼ି ଭାରତ ହାତରୁ ଏହି ମ୍ୟାଚ୍କୁ ପୂରାପୂରି ଛଡ଼ାଇ ନେଇଥିଲେ। ତେବେ ମ୍ୟାଚ୍ରେ ଟ୍ୱିଷ୍ଟ ଆଣିଥିଲେ ଇଣ୍ଡିଆନ୍ ବୋଲର ଆଉ ଧମାକାଦାର କମ୍ବ୍ୟାକ୍ କରିଥିଲେ ଶାମି। ଶେଷ 15 ବଲ୍ରେ 20 ରନ୍ର ଆବଶ୍ୟକତା ଥିବାବେଳେ ଅଷ୍ଟ୍ରେଲିଆ ହାତରେ ଲାଗିଥିଲା ଛଅଟି ୱିକେଟ୍। କିନ୍ତୁ ଟିମ୍ ଇଣ୍ଡିଆର ବୋଲିଂ ଡିପାର୍ଟମେଣ୍ଟ ଆଗରେ ଭାଙ୍ଗି ଯାଇଥିଲା ଅଷ୍ଟ୍ରେଲିଆର ବ୍ୟାଟିଂ ଅର୍ଡର। ଶେଷ ଓଭରରେ ଦଳକୁ 11 ରନ୍ ଆବଶ୍ୟକ ଥିଲା, କିନ୍ତୁ ଏହି ସମୟରେ ବ୍ରହ୍ମାସ୍ତ୍ର ଚଳାଇଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ। ସମ୍ପୂର୍ଣ୍ଣ ମ୍ୟାଚ୍ରେ ବାହାରେ ଥିବା ଶାମୀଙ୍କୁ ପ୍ରଥମ ଓଭର ଭାବେ 20ତମ ଓଭର ଦେଇଥିଲେ, ଯାହାକି ଅଷ୍ଟ୍ରେଲିଆ ପାଇଁ ଖୁବ୍ ମହଙ୍ଗା ପଡ଼ିଲା। ଏହି ଓଭରର ଶେଷ ଲଗାତାର ଚାରୋଟି ବଲ୍ରେ ଚାରିଟି ୱିକେଟ୍ରେ ହରାଇଲା କଙ୍ଗାରୁ ଦଳକୁ। କିନ୍ତୁ ଏଠାରେ ଅଷ୍ଟନ ଅଗର ରନ୍ ଆଉଟ୍ ହୋଇଥିବାରୁ ଶାମି ହ୍ୟାଟ୍ରିକ୍ରୁ ବଞ୍ଚିତ ହୋଇଯାଇଛନ୍ତି। ଫଳରେ ଏହି ଓଭରରେ ମାତ୍ର 4 ରନ୍ ସଂଗ୍ରହ କରିପାରିଛି ଅଷ୍ଟ୍ରେଲିଆ। ତେଣୁ 6 ରନ୍ରେ ପ୍ରଥମ ୱାର୍ମଅପ୍ ମ୍ୟାଚ୍କୁ ନିଜ ନାଁରେ କରିପାରିଛି team India. Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।